ବକର ବକର କରୁଛୁ ବୋଲେ ସ୍କିପ୍ କରବା ଲାଗି ଆଙ୍ଗ୍ଠି ଯାଉଛି ନା ଡିସପ୍ଲେ କି ହଉ। ହ୍ୟାଲୋ, ହାଏ, ଜୁହାର, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ମୁଇଁ ଲିକେନ୍, welcome back to my YouTube channel with another new vlog. ତ ଫ୍ରେଣ୍ଡସ୍, ଏଇଟା ଚାଲିছে ଚୈତ ମାସ। ଡିସ୍ର ସାଇଡ଼୍ର ଲୁକ୍। ତ ମୁଇଁ କହୁଥିଲି ଯେ ଏଇଟା ହେଉଛି ଏପ୍ରିଲ ମାସ ଆଉ ଆଜି ହେଉଛି 16 ତାରିଖ, ଏପ୍ରିଲ 16। ଓଡ଼ିଆରେ କହିଲେ ଚୈତ ମାସ ଆଉ ଆମର ଲୋକାଲ୍ ଲାଙ୍ଗୁଏଜରେ ଯଦି କହିବେ ବୋଇଲେ ପୁରା ଲୋକାଲ୍ରେ ଚୈତ ମାସ। ତ ଆଜି ହେଉଛି ଚୈତ୍ରା ପୂଜା, ଚୈତ ଯାତ୍ରା କି ଚୈତ୍ରା ଯାତ୍ରା, ଚୈତ୍ରା ପର୍ବ, ଯାହା ବି ବୁଝିପାର। ତ ଯେହେତୁ ଆମେ ବି ଗାଁରେ ବସବାସ କରୁଛୁ, ଗାଁ ଏରିଆରେ ଆମେ ବି ରହୁଛୁ ବୋଲେ ଆମେ ଆମର କଲଚର୍କେ ଫଲୋ କରସୁଁ। ତ ଆମର ଘରେ ବି ପୂଜା ଯାହା ବି ଅଛି, ଚୈତ୍ର ଯାତ୍ରାରେ ଆମର ଘରେ ଯାହା ବି ପୂଜା ପାଠ କରସନ୍, ସେସବୁ ଜିନିଷ ଆମ ଘରେ ବି ମାନସନ୍ ବେଲେ ସେଟା ବି ଆପଣମାନଙ୍କୁ ଦେଖିବାକେ ମିଲବା ଏଇ ଭିଡ଼ିଓରେ। ଲାଷ୍ଟ ଇୟର୍ ଯେହେତୁ ମୋର ଟିକେ ବହୁତ ଟ୍ୟାଲେଣ୍ଟ ଟିକେ ଉଭରିକିନା ବାହାରିଥିଲା ବେଲେ ହିନ୍ଦୀରେ ବ୍ଲଗ୍ ସୁଟ୍ କରିଥିଲି। ଏ ବର୍ଷ ଲୋକାଲ୍ ପୂଜା, ଲୋକାଲ୍ ଲାଙ୍ଗୁଏଜ୍ ସବୁକିଛି ଭଲ ଲାଗ୍ବା। ଆଉ ମୋର୍ ଦେହ ଟିକେ ଭଲ୍ ନା, ଭଏସ୍ ଟିକେ କ୍ରାକ୍ ହେଉଛି because ଖାସ ହେଉଛି ମୋକେ। ଆଉ ଏଇଟା ହେଉଛି ଆମର ନୂଆ ଘର। ନୂଆ ଘର ପାଖେ ପବନ ଟିକେ ଆସି ଭଲ୍ ବେଲେ ମୁଇଁ ପାଖେ ବସିକିନା ଇଣ୍ଟ୍ରୋ ଷ୍ଟାର୍ଟ କରୁଛେ। ଆଉ ଆମର ଘରର ପୂଜା ଦେଖିବା ପୂର୍ବରୁ ଟିକେ ମୁଇଁ ପଛାଡ଼ିକେ ଟିକେ ଦେଖାବି, because 3 ଦିନ ଆଗନୁ ଷ୍ଟାର୍ଟ ହେଇଛି ଆମର ପଞ୍ଚାୟତ ସାରା। ଆମର ପଞ୍ଚାୟତରେ ଯେତେଟା ତ ମୋର୍ ମା ଡିଷ୍ଟର୍ବ କରିଦେଇଥିଲା ବେଲେ ଭିଡ଼ିଓ ଟିକେ ମଝିରେ କଟ୍ କରିବାକୁ ପଡ଼ଲା। ତ ମୁଇଁ କହୁଥିଲି ଯେ ଆମର ଘରର ପୂଜା ଦେଖିବା ପୂର୍ବରୁ ଟିକେ ବ୍ୟାକ୍ ସାଇଡ଼୍ ଯିମୁ। ମୁଁ କହୁଥିଲି ତ ଆମର ପଞ୍ଚାୟତରେ କେତେଟା ଗାଁ ଅଛି, ଗୋଟେ ଗାଁକେ ଛାଡ଼ି ଦେଇକିନା ବାକି ସବୁ କଭର୍ କରସନ୍। ତ 3 ଦିନ ଆଗନୁ, ଶନିବାର ଦିନନୁ ଆମର ଗାଁର ଯେନ୍ ଦେବୀ ଅଛନ୍, ତାଙ୍କର କଲଶ ଯାତ୍ରା ବାହାର କରିଛନ୍। ତ ସେଠି ସେମାନେ ବାକି ଗାଁ ସବୁ କଭର୍ କରିକିନା ଆଜି ହେଉଛି ଚୈତ୍ର ଯାତ୍ରା ଲାଷ୍ଟ ମେନ୍। ତ ଆଜି ହେଉଛି ଆମର ଗାଁ ବୁଲବେ। ଆମ ଘରେ ବି ପୂଜା ହେବା, ଛୋଟିଆ ଘଣ୍ଟ ବୋଲି କହେସନ୍, ଆକ୍ଚୁଆଲରେ କଲସ୍ ହେଲା, ଶୁଦ୍ଧ ଓଡ଼ିଆରେ ଯଦି କହିବେ ବୋଲେ କଲସ୍। ତ ସେ ଚୈତ୍ରାରେ କଲସ୍ ମାନକେ କାଁ ବୋଲି କହେସନ୍ ଯେ ସେଟା ଦେଖବ ହେଲା, ଛୋଟ ଛୋଟ ଝିଅମାନେ, ଛୋଟ ଛୋଟ ଟୁକେଲ ମାନେ ସେଟା ବୋହିକିନା ଇଏ କରସନ୍। ତ ଆମ ଘରେ ବି ସେଟା ହେସି, ତ ଆପଣମାନକେ ଦେଖିବାକେ ମିଲବା ସେଟା। ଆଉ ଗୋଟେ ଜିନିଷ, କ୍ୟାମେରାକେ ଟିକେ, ଫୋନ୍କେ ଟିକେ ଭଲସେ ଧରସି କହେସି ହେଲା। ତ ଯାହା ବି ହେବା, ଯେନ୍ ଯେନ୍ ଜିନିଷ୍ ମାନେ ପୂଜା କରସନ୍, ସେଟା ମୁଇଁ ଟିକେ ଡିଟେଲ୍ ନେ ଦେଖାବା ଲାଗି ଟ୍ରାଏ କରବି। I mean background voice ବି କହେବାକେ ଟ୍ରାଏ କରବି। ଆଉ ଘରର ପୂଜା ଯାହା ବି ଅଛେ, ଖାନା ସେଟା ସବୁ ସାରିକିନା, ଖାନା ପିନା କରିକିନା ସେଟା ଆମେ ଦେଖିଯିବୁ। ତ ସେଟା ଆପଣମାନଙ୍କୁ ଦେଖାବି ମୁଇଁ। ଇଣ୍ଟ୍ରୋ ବହୁତ ଲେଟ୍ ହେଲାନା ବୋଲି ଭାବୁଛନ୍, ବହୁତ ବକର ବକର କରୁଛୁ ବୋଲି ସ୍କିପ୍ କରବା ଲାଗି ଆଙ୍ଗ୍ଠି ଯାଉଛି ନା ଡିସପ୍ଲେ କି ହଉ। ଆଉ ଦେଖ ଗୋଟେ ଜିନିଷ, ମଜା ଜିନିଷ ଗୋଟେ ଦେଖ ହେଲା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଏଇଟା ହେଉଛି ମୋର କୁର୍ତ୍ତି, ଏଇଟା ହେଉଛି ସଙ୍ଗୀତା ଦିଦିର କୁର୍ତ୍ତି। ଷ୍ଟାର୍ଟିଂରେ ସେ ମୋଟା ଥିଲା ବେଲେ ଆଗେ ହେଲା, ମୁଇଁ ବହୁତ ପତଲା ଥିଲି, ବହୁତ ବୋଲେ ବହୁତ ଜୀର୍ଣ୍ଣ ଶୀର୍ଣ୍ଣ। ଦେଖିବି ଏତେ ଭିଡ଼ିଓ ଫଟୋ ଗୋଟେ, ବଟ୍ ଲାଜ ଲାଗ୍ସି ମୋକେ, ଏତେ ବି ପତଲା ଛାଡ଼, ବହୁତ ପତଲା ଥିଲି। ତ ସେଇଟା ମୁଇଁ ସିଲେଇଥିଲି ବେଲେ ସେତିକି ଭଲ ଲାଗୁଥିଲା। ଏବେ ଆଉ କପଡ଼ା ବି ନେଇନା, ତ ମୁଇଁ ଖୋଲିକିନା ଆଉ ଥରେ ଷ୍ଟିଚ୍ କରିକିନା ବି ପିନ୍ଧି ନି ପାରେ। ଏଇଟା ତାକେ ବହୁତ ଲୁଜ୍ ହେଲା। ମୁଇଁ ଏବେ ବହୁତ ମୋଟା ହେଇଗଲି, ତ ଏଇ ଡ୍ରେସ୍ ତାକେ ବହୁତ ଲୁଜ୍ ହେଲା ବେଲେ ବାଧ୍ୟ ହେଇକିନା, ତାର ଫେଭରେଟ୍ ଡ୍ରେସ୍ ଏଇଟା ନୂଆଖାଇ ବେଲକରଟା, ତ ବାଧ୍ୟ ହେଇକିନା ମୋତେ ଦେଲା। ମୁଇଁ ନାଇଁ ଜାଣିଥାଇ ଯେ ମୋର୍ ସେ ଡ୍ରେସ୍ ମୋକେ ଟାଇଟ୍ ହେଇଯିବା ବୋଲି। ଆଜି ମୁଇଁ ବାହାର କଲି, ଚୈତ୍ରା ଉପଲକ୍ଷେ ଟିକେ ପିନ୍ଧିବି ବୋଲିକିନା, ବ୍ୟାଗ୍ ଯାଇକିନା ଟିକେ କାଡ଼ା କୋଡ଼ିକିନା ପିନ୍ଧି ଦେଖ୍ସି ବୋଲି ଭାବିଲି ଯେ ଆଉ କାହିଁ ହେବା। ତ ବଦଲା ପୁରା ହେଇଗଲା, ସେ ନେଇଗଲା ମୋରଟା। ମୋକେ ଟିକେ ମନ ଦୁଃଖ, ସେଟା ଟିକେ ଭଲ ଦିଶସି, ମୋକେ ଟିକେ ଭଲ ଲାଗୁଥିଲା ସେ କୁର୍ତ୍ତି, ତ ଏକ୍ସଚେଞ୍ଜ ହେଇଗଲା। ସେମ୍ ବୋଲି କହୁଛି।
ସେଟା ତୁଇ।
ନେଇଗଲି। ତ ତାର ଭଲ ଲାଗ୍ବା କୁର୍ତ୍ତି ମୁଇଁ ଆଣିଦେଲି, ମୋର ଭଲ ଲାଗ୍ବା କୁର୍ତ୍ତି ସେ ନେଇଗଲା। ଭିଡ଼ିଓ ପୁରା ବହୁତ ଜ୍ୟାଦା ହେଇଗଲା, 2.53 ମିନିଟ୍ସ ହେଇଗଲା ନା, ତ ଭିଡ଼ିଓକେ ଟିକେ କ୍ଲୋଜ୍ କରିବାକୁ ପଡ଼ବା ଆଉ ବ୍ଲଗ୍କେ ଷ୍ଟାର୍ଟ କରିବାକୁ ପଡ଼ବା, because phone hang ହେଇଯିବାର ଚାନ୍ସେସ୍ ଅଛି। ତ ଚାଲ ଚୈତ୍ର ଯାତ୍ରା ବ୍ଲଗ୍କେ ପାଖନୁ ଷ୍ଟାର୍ଟ କରୁ ଆଉ ଆଶା କରୁଛେ ଏଣ୍ଡ ତକ୍ ଦେଖିବ ବୋଲିକିନା। ବହୁତ ଲମ୍ବା ହେଇଗଲା, ଆଇନ ଆଇନ ଆଇନ। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କରୁ ଏ ପାଖନୁ।
ଭାଉଜ ଆମର ଏ ପାଖେ ଝୁଟି ବନାବାଟା ଷ୍ଟାର୍ଟ କଲେ ନା, ଯେନ୍ ପାଖେ ପୂଜା ହେବା ଦେବୀ ମାନଙ୍କର। ଆଉ ଏଇଟା ହଉଛି ଗୋଟେ ପିଠା, ଯେନ୍ଟା କି ତେଲରେ ନି ବନା ହେ, ପାଣିରେ କରାହେଇଥିଲା। ଆର୍ ଷ୍ଟାର୍ଟ ହେଲା ନା ଘଣ୍ଟ କେ ସଜାସଜି କରବାଟା। ଏ ବାଗାନୁ ଷ୍ଟାର୍ଟ ହେବା ଆଜି ଆମର ଘରର ପୂଜା। ତ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହ।
ତୁ ଯା କେ ଦିଦି କେଡ଼େ ବେଲ ତୋକେ ଡାକୁଛ।
ଦ୍ୱାରକେ ଯା। ଘଣ୍ଟ ବହିବୁ।
ହଇ।
କେନ୍ତା ଲାଗୁଛି?
ଭଲ ଲାଗବା।
ଅଦଳା ଖଦଳାକେ ଟିକେ ଇଗ୍ନୋର କର। ଇଏ।
ଜୁହାର ମା, ଘରକେ ଆସିଲ।
ମୋର ସମ୍ପୂର୍ଣ୍ଣ ହଉ।
ମୋର ସମ୍ପୂର୍ଣ୍ଣ ହଉ। ଦଶହରାକେ ମୁଇଁ ତମର ପାଖେ ଦଶହରା ଡାଲି।
ହଗ ମୁଁ ତ କେତେ କଥା।
ନୀତିକେ ବୁଆ ବାପଲା।
ଗୌରବ ଜୁହାର କରବା ତାଙ୍କ ଘରେ, ଚାଲ ଗୌରବ ଜୁହାର କରବୁ।
ଇ ଘରକେ ପୁଣି କହ ହୋ, କହ ହୋ, ତାଙ୍କ ଘରେ ପୁଣି ଦେବେ।
ବଡ଼ ଫ୍ୟାନ୍ସି ଷ୍ଟୋର ହୋ। ଦଇରୁ ଢାଲ, ଦଇରୁ ଢାଲ। ଦଇରୁ ଢାଲି ହୋ, ବୋଉ ଆଶୀର୍ବାଦ ଦେ ହୋ। ହେ ଦେ, ସେମାନେ ଏବେ ଗାଦି କର ଆସୁଛନ୍।
ମନ ମିଲ ବଡ଼ ବଡ଼ ଶିଶି। ମା ଗୋ, ତୁଇ ଏକା ଦେଖ।
ଏ ନିଶି, ଇସି ଜୋର କରିଆ। ପଛକେ।
ଇସି କି ସିନା ଗୁଆ ମାରଲା।
ଇସି ବଇଥିଲା, ତମେ ଟିକେ ଲେଟ୍ ହେଇଗଲ। ନିଶି, ଇସି। ଇବାର ଦେଖ, ଠିଆ ଉଠ। ହେଲା ଖଣ୍ଡେ ଠିଆ ଉଠ, ଯ। ହଁ। ଦେଖ, ଇବାର ଦେଖ। ଖରା ବେଶୀ ହଉଛେ ତ ସେଥିର୍ ଲାଗି ଇସିକେ କହିଲୁ କି ଛତା ଟିକେ ଆନିକିନା ଟିକେ ଟେକିକିନା ବସି ଦେଇଥ ବୋଲିକରି। ଖରା, ପ୍ରବଳ ଖରା। ଏନେ ଅଛେ ସବୁ ନୂଆ ନୂଆ ଜିନିଷ୍ ମାନେ, ଯେନ୍ତା କି ମହୁଲ, ଚାହାର, ସେଟା ଗୋଟେ ପିଠା କରସନ୍ ଆମର୍ ଘରେ, ଚାଉଲ୍ କେ କୁଟିକିନା ସେଟାକେ ସିଝେଇକିନା ଗୋଲ ଗୋଲ, କିଛି ତେଲ୍ ଫେଲ୍ କିଛି ନାଇଁ। ମନ୍ଦାର ଫୁଲ୍, ଘଲିଜାମ ପତର୍ ବୋଧେ ସେଟା, ଘଲିଜାମ ପତର୍, ଫୁଲାଲିଆ, ସବୁ ଜିନିଷ୍ କରିକିନା ପୂଜା କରୁଛନ୍। Because ବର୍ଷର ଫର୍ଷ୍ଟ ପୂଜା ବୋଲି ମାନସନ୍ ପଶ୍ଚିମ ଓଡ଼ିଶାର ଲୋକ୍। ଏ ଦୁଇ ଲୋକ୍ ଛତାକେ ମୁଇଁ ଧରବି, ମୁଇଁ ଧରବି ବୋଲି ମାଡ଼ ଲାଗୁଛନ୍। ଏଜ୍ ୟୁଜୁଆଲ୍, ଗୋଟେ ଚମକ ଦେଲେ ବେଲେ ଶାନ୍ତି ହେବେ। ଏଇ! ଇସି, ନିଶି, ପଲିଆ। କାଁ ଦେଖବା, ସେ ତ କାମ କରୁଛେ, ଗୋଟେ କାମ କରା ହଉଛେ ଆର୍ ଦେଖ ମୁଁ ନି ଧରିବ, ନିଜେ ଧରି ନି ପାରେ ଯେ ତାକେ ବି ମୁଇଁ ଦେଖମୁ। ଏବେ ଆମ୍ ଆନବେ, ଆମ୍ବ। କଞ୍ଚା ଆମ୍‌କେ ପୂଜା କରବେ, ଇ ପାଖେ ଧୂପ ଦିଆ ହଉଛି। ଧୂପ। ସବେ ବସିକିନା ଦେଖୁଛନ୍ ହେବାଠି। ହ୍ୟାଲୋ କର। ଆମ୍ବ। ଆମର ଗଛର ଆମ୍ବ ତୋଲା ହେଲା ରେ ପିଲେ। ଆଜି ଦିନନୁ ଚାହାର ଖେବେ, ଆମ୍ ଖେବାଟା ଷ୍ଟାର୍ଟ କରବେ, ମହୁଲ ଖେବାଟା ଷ୍ଟାର୍ଟ କରବେ। ଇ ପୂଜା ପୂର୍ବନୁ କେବେ ନି ଖାଉଁ କିଛି ବି। ଆଫ୍ଟର ଚୈତ୍ରା ସବୁ ଖାଏସନ୍। ତ ଆଜି ପୂଜା ହେଇ ସାରଲା ବେଲେ ଏଇଟା ମାନସନ୍ କି ପୂଜା ହେଇ ସାରଲେ ସବୁ କିଛି ଖାଇବେ ବୋଲିକରି। ଏବେ ଆଉ କିଛିଟା ଜିନିଷ୍ ହେବା ଯେନ୍ଟା କି ମୁଇଁ ଦେଖେଇ ନି ପାରେ, because ୟୁଟ୍ୟୁବ୍‌ର ଗାଇଡ଼ଲାଇନ୍‌ରେ ସେଟା ଆଲାଉ ନି ସେ, ଯେନ୍ତା କି ଦେଖିପାରୁଥିବେ। ତ ଏଇ ପାଖେ ମୁଇଁ ଟିକେ ପଜ୍ କରୁଛେଁ ଭିଡ଼ିଓକେ, ହେଲା।
ହଁ, ସେ
ଗୌରବ ଟିକେ ଫାଲତୁଟା, ବାକି କ୍ୟୁଟ୍ ଦିଶୁଛେ। ଫାଲତୁ କ୍ୟୁଟ୍, ଫାଲତୁ କ୍ୟୁଟ୍ ଦିଶୁଛେ, ଫାଲତୁ। ନାଇଁ ରେ ଫାଲତୁ। ଇ ଲୋକ୍ କୁକୁଡ଼ାକେ ଡରୁଛନ୍, ସୁଗେ ସୁଗେ ଷ୍ଟାଇଲ୍ ମାରୁଛନ୍, ସଜେଇ ହଉଛନ୍, କିଛି ନାଇଁ।
ତାର ପିଲା କେତେ ଚାଲାକ ଅଛି।
ସେମାନେ ପୁରା, ସେମାନେ US ନୁ ଆସିଛନ୍ ତ ଡରୁଛନ୍। ଆମେ ସବୁ ଗାଁ ନୁ ଆଇଛୁ, ଇମାନେ US ନୁ ଆଇଛନ୍।
ମୁଇଁ ହେନ୍ତି ବସେ ହୋ।
ଏଟା ଭାଷଣ
ଆଦି ଦେ।
US ବାଲି।
ନଏଡା ବାଲି।
ସରଲା ପୂଜା। ଲାଷ୍ଟ ଏଇଟା। ଗୋଟେ ବର୍ଷର ପୂଜା ସରଲା କାକି?
ହଁ, ସରିଗଲା ଏକ ବର୍ଷର ପୂଜା।
ଚୈତ୍ର।
ଘଣ୍ଟ ଯାତ୍ରା।
ଚୈତ୍ର ହେ କି ଚୈତ୍ରା ହେ?
ଘଣ୍ଟ ଯାତ୍ରା।
ଘଣ୍ଟ ଯାତ୍ରା।
ଘଣ୍ଟ ଯାତ୍ରା।
ଆମର ଭାଇ ଯାଇଥିଲା ଧର୍ମଗଡ଼। ଆମର ୟୁଏସ୍ ବାଲି ପାଖ ବସିଛନ୍। ୟୁଏସ୍ ବାଲି କୁକୁଡ଼ାକେ ଡରସନ୍ ନା କାକି? ଆମେ ଦେଶୀ ଲୋକ।
ହଏ ହଏ, ଆମେ ଦେଶୀ ଲୋକ।
ଏମାନେ ୟୁଏସ୍ ବାଲି ଏତେ ଡରୁଛନ୍ କୁକୁଡ଼ା ଇ କା ବୋଲସନ୍ ନ। ଷ୍ଟାର୍ଟ ହେଲା, ଷ୍ଟାର୍ଟ ନେଇ ଏଣ୍ଡ ହେଲା, ଏଣ୍ଡ ହଉଛେ ଏଇ ପାଖେ ପୂଜା ଏଣ୍ଡ ହଉଛେ, ଯାତ୍ରା ତ ଅବି ବାକି ଅଛି। ଆମର କାକି ଫୋନ୍ ଦଉଛନ୍, ଧୀରେ ଧୀରେ ଯାଉଛନ୍ ଜୁହାର କରବାର୍ ଲାଗି। ଖରା କେନ୍ତା ଦଉଛି? ଖରା ଭୀଷଣ।
ଦର୍ଶନ କର। ହଁ।
କଲା ନା ପରା ଲାଗ୍ସି। ଏ ଯାଉଛେ ତ। ତ ମୁଇଁ ଭାବୁଥିଲି ଯେ ଭିଡ଼ିଓକେ ଗୋଟେ ନା ଏକା କରିଦେବି ବୋଲିକିନା, ବାକି ମକେ ନାଇଁ ଲାଗବାର ଏବେ ଯେ ଗୋଟେ ଭିଡ଼ିଓରେ କଭର୍ କରିପାରବି ସବୁ ଜିନିଷ ବୋଲିକିନା, ଡ୍ୟୁରେସନ୍ ବହୁତ ଅଧିକା ହେଇଯିବା। ତ ଏବେ ତକ୍ ଭିଡ଼ିଓ କେନ୍ତା ଲାଗଲା, ଆମ ଘରର ପୂଜା ଆଉ ଯାହା ବି ଥିଲା ସେଟା ସବୁ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ, କମେଣ୍ଟରେ ଇଚ୍ଛା କରବେ ବୋଲେ ବତାବେ। ଆଉ ବହୁତ ହି ଜଲ୍ଦି ସେକେଣ୍ଡ ପାର୍ଟ ନେଇକିନା ଆସିବି। ମୁଇଁ ଭାବି ଦେଇଥିଲି ନା, ଦେଖ ମୋର୍ ଏକ୍ସପିରିଏନ୍ସ ଅଛି ନା, ଗଲା ବର୍ଷ ବି ମୁଁ କରିଥିଲି, ଦୁଇଟା ପାର୍ଟ ଆଗା ହେଇଥିଲା ମେ ବି, କି ଗୋଟେ ପାର୍ଟ ହେଇଥିଲା ଯେ ସୋର୍ ନାଇଁ ନା। ଫିର୍ ବି ମୁଇଁ ଗୋଟେ ପାର୍ଟ ଆଗା କରିଦେବି ବୋଲି ଭାବୁଥିଲି, ବଟ୍ ନେଇ ହେଇପାରେ। ତ ଏବେ ଭାବୁଛେ କି ଅଲଗା ଅଲଗା କରିଦେବି ବୋଲିକିନା। ତ ଚାଲ ଭିଡ଼ିଓକେ ଏଣ୍ଡ କରବା ଏଇ ପାଖେ। ଆଉ ଭିଡ଼ିଓ ଭଲ ଲାଗଲା ଲାଇକ୍, କମେଣ୍ଟ, ସେୟାର କର। ବାଏ ବାଏ। ଆଉ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓରେ ମିଲବା, ସେତେବେଳେ ତକ ଟାଟା, ବାଏ ବାଏ।